ଗଭର୍ଣ୍ଣମେଣ୍ଟର ସେଲିବ୍ରେଟ୍ କରିବାର ଗୋଟେ ପର୍ପଜ୍ ରହୁଛି। କାହିଁକି ଆମେ ମିଲେଟ୍ ମିଶନ କୁ କାହିଁକି ଯାଉଛୁ, ଆମେ ମିଲେଟ୍ ଡେ କାହିଁକି ସେଲିବ୍ରେଟ୍ କରୁଛୁ? ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଆମେ ବହୁତ ଆୱେର୍ ଅଛୁ କି କ୍ଲାଇମେଟ୍ ବହୁତ ଚେଞ୍ଜ ହେଉଛି और ଏଗ୍ରିକଲଚରରେ we are moving toward the sustainability. ମାଣ୍ଡିଆ, ଆମର ଯେଉଁ ମିଲେଟ୍ ଅଛି, ମିଲେଟ୍ର ବେନିଫିଟ୍ ରହୁଛି କି they are very rich source of ସବୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛନ୍ତି, iron, calcium, fiber, protein। और ସେକେଣ୍ଡ ଜିନିଷ, they are very environment friendly. Apart from that, ତାଙ୍କର ୱାଟର ରିକ୍ୱାରମେଣ୍ଟ ଅଛି ବେଶୀ କମ୍ ଅଛି। ଆପଣ ଜାଣୁଛନ୍ତି କି day by day water level କମ୍ ହେବାକୁ ଯାଉଛି, ବହୁତ ଇନଭାରମେଣ୍ଟାଲ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ତ ସେଥିଲାଗି ଆମକୁ ମିଲେଟ୍କୁ ସୁପର ଫୁଡ୍ କହିଲେ ମାନେ ରଙ୍ଗ ହେବ ନାହିଁ। ତ ମିଲେଟ୍କୁ ଆମକୁ ଡେଲି ଯେଉଁ ରୁଟିନ୍ ଅଛି, और ଆପଣ ଜାଣୁଛନ୍ତି କି ଆଜିକାଲି ଗୁଡ଼ାଏ ଲାଇଫ ଷ୍ଟାଇଲ୍ ଡିସିଜ୍ ଆମେ ଫେସ୍ କରୁଛୁ, BP ହୁଅନ୍ତୁ, ସୁଗର ହୁଅନ୍ତୁ। ମିଲେଟ୍ର ବେନିଫିଟ୍ ରହୁଛି କି ତାର ମାନେ ସୁଗର କଣ୍ଟେଣ୍ଟ ତାର ବହୁତ କମ୍, ତାର ବଡି ବିଲ୍ଡିଂ ପାଇଁ ଯେଉଁ ନ୍ୟୁଟ୍ରିଏଣ୍ଟ ଅଛି ସେ very rich in nutrient, and ତାର ଯେଉଁ as compare to other crops ମିଲେଟ୍ର ଗୋଟେ ବେନିଫିଟ୍ ରହୁଛି କି ତାକୁ ଯେତିକି ମେଣ୍ଟେନାନ୍ସ ଅଛି ସେଟା କମ୍ ଅଛି ବାକି और ଯେଉଁ କ୍ରପ୍ ଅଛି ସେଟା। ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ और ଆମର କୃଷି ଡିପାର୍ଟମେଣ୍ଟ ସବୁ ଟାଇମ୍ରେ ଫୋକସ୍ କରୁଛି କି ମିଲେଟ୍ ଚାଷୀମାନେ ତାକୁ କେମିତି ଲଗାଇବେ और ସେକେଣ୍ଡ ଜିନିଷ, ମିଲେଟ୍ର ଆମେ କେମିତି ଆମ ଡେଲି ଫୁଡ୍ ହିସାବରେ କେମିତି ତାକୁ ଇନଭଲ୍ଭ କରିବା।